ଜୟ ଜଗନ୍ନାଥ। ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମୋ। ଯିଏ ଶ୍ରୀମନ୍ଦିର କରିଛନ୍ତି, ରାଜା ଇନ୍ଦ୍ରଦ୍ୟୁମ୍ନ ଓ ରାଣୀ ଶ୍ରୀଗୁଣ୍ଡିଚା ମାଙ୍କ ବିଷୟରେ ମୁଁ ଆଜି ସତ୍ୟ ଘଟଣା କହିବାକୁ ଯାଉଛି। ଆଉ ମୋର ଏତେ ଭଏସ୍ ଭଲ ନୁହେଁ, ତଥାପି ମୁଁ ଠାକୁରଙ୍କ ସାମ୍ନାରେ ମନ୍ତ୍ର ଟିକେ ଜପେ, ମୋତେ ଭଲ ଲାଗେ। ଆଉ ଯାହାର ପୁଅ ନାହିଁ ସେମାନେ କେତେ ମନ ଦୁଃଖ କରନ୍ତି, ଏଇ ଷ୍ଟୋରିରୁ ଆଜି ଜାଣିପାରିବେ ଯେ ଠାକୁରଙ୍କର ମହିମା କେତେ, ଆଉ ମନ ଦୁଃଖ କେବେ ବି କରିବେ ନାହିଁ। ଆଉ ଏଇ ଭିଡ଼ିଓଟି ଯାହାକୁ ଭଲ ଲାଗେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ ଦେବାକୁ ଭୁଲିବେ ନାହିଁ। ଚାଲନ୍ତୁ ତାହେଲେ ଜାଣିବା। ରାଜା ଇନ୍ଦ୍ରଦ୍ୟୁମ୍ନ ଓ ଶ୍ରୀଗୁଣ୍ଡିଚା ପ୍ରତ୍ୟେକ ଦିନ ଜଗନ୍ନାଥ ମନ୍ଦିର ଯାଆନ୍ତି, ପ୍ରଭୁଙ୍କୁ ସବୁବେଳେ ଡାକନ୍ତି, ତାଙ୍କର ପୂଜା ଅର୍ଚ୍ଚନା କରନ୍ତି, ସବୁବେଳେ ମନ୍ଦିରରେ ତାଙ୍କର ମନ। ପ୍ରଭୁ ଜଗନ୍ନାଥ ତାଙ୍କ ପୂଜାରେ ସନ୍ତୁଷ୍ଟ ହୋଇ କହିଲେ, ମୋତେ କ'ଣ ମାଗୁଛ ମାଗ। ରାଜା ଇନ୍ଦ୍ରଦ୍ୟୁମ୍ନ କହିଲେ, ମୋର କିଛି ଦରକାର ନାହିଁ, ମୋତେ ମାନବ ରୂପରେ ଜନ୍ମ ଦେଉଛନ୍ତି, ଆଉ କ'ଣ ଦରକାର? ରାଣୀଙ୍କୁ ପଚାରନ୍ତୁ, ରାଣୀଙ୍କର କ'ଣ ଦରକାର? ପ୍ରଭୁ ଜଗନ୍ନାଥ କହିଲେ, ଗୁଣ୍ଡିଚା ମା, ତୁମ ଭାଗ୍ୟରେ ସନ୍ତାନ ସୁଖ ନାହିଁ, ମୋତେ ପୁତ୍ରର ବର ମାଗ। ସେଠୁ ଗୁଣ୍ଡିଚା ମା କହିଲେ, କିଏ କହିଲା ମୋର ସନ୍ତାନ ସୁଖ ନାହିଁ? ନା ମୁଁ ପରା କହୁଛି ଆଉ ତମର ସନ୍ତାନ ସୁଖ ନାହିଁ। ନା ମୋର ମା ସେଇଠୁ କହିଲେ, ଆଜି ତ କହିଦେଲ, ଆଉ କେବେ ବି ମୋତେ ମୋର ସନ୍ତାନ ନାହିଁ ବୋଲି କହିବ ନାହିଁ। ମୋର ପରା ତିନୋଟି ସନ୍ତାନ, ମୋର ଦୁଇ ପୁତ୍ର ଓ ଗୋଟିଏ ଝିଅ। ଦୁଇ ପୁତ୍ରଙ୍କର ନାମ ଜଗନ୍ନାଥ, ବଳଭଦ୍ର, ଆଉ ଗୋଟିଏ ଝିଅର ନାମ ସୁଭଦ୍ରା। ସେଥିପାଇଁ ବର୍ଷକୁ ଥରେ ଗୁଣ୍ଡିଚା ମାଙ୍କୁ ଦେଖା କରିବା ପାଇଁ ପ୍ରଭୁ ରଥରେ ଯାଆନ୍ତି। ଗୁଣ୍ଡିଚା ମାଙ୍କୁ ପ୍ରଭୁ ଜଗନ୍ନାଥ କଥା ଦେଇଥିଲେ ସେ ବର୍ଷକୁ ଥରେ ଦେଖା କରିବେ। ସେଥିପାଇଁ ଆମେ ମନ ଦୁଃଖ କରିବା ଉଚିତ ନୁହେଁ। ସମସ୍ତେ କୁହନ୍ତି ପୁତ୍ର ହେଲେ ଆମର ପିଣ୍ଡଦାନ କରିବ। ଯେଉଁ ଲୋକ ସବୁବେଳେ ପ୍ରଭୁଙ୍କ ନାମ ନେଉଥିବ, ସେ ଆଉ ଭଲ କର୍ମ କରୁଥିବ, କାହା ମନରେ ଦୁଃଖ ଦେଉନଥିବ, ସେ ଲୋକକୁ ପିଣ୍ଡଦାନ କରିବା ଆବଶ୍ୟକ ପଡ଼େ ନାହିଁ। ଯଶୋଦା ମାଙ୍କର କେହି ପୁତ୍ର ନଥିଲେ, ମୀରାଙ୍କର କେହି ପୁତ୍ର ନଥିଲେ, ସେମାନଙ୍କୁ ଲୋକମାନେ କେମିତି ମନେ ରଖିଛନ୍ତି? ଆମର ଯେତେବେଳେ ମୃତ୍ୟୁ ହୋଇଥାଏ, ଆମ ସାଙ୍ଗରେ କେହି ପୁଅ କି ଝିଅ ଯାଇନଥାନ୍ତି, ଆମ କର୍ମ ହିଁ ଆମ ସାଙ୍ଗରେ ଯାଇଥାଏ। ମଣିଷ ମାତ୍ରକେ ଭୁଲ, ସେଥିପାଇଁ ଆମର ଯାହା ବି ଭୁଲ ହୋଇଯାଏ, ପ୍ରଭୁଙ୍କ ନାମ ନେବା ଦ୍ୱାରା ଆମର ସଂଶୋଧନ ହୋଇଥାଏ। ଆଉ କେବେ ବି କାହା ମନରେ ଦୁଃଖ ଦେବା ଉଚିତ ନୁହେଁ। ଆମେ ଦୁଃଖ ଦେବା ଦ୍ୱାରା ଆମେ କ'ଣ ପାଇଥାନ୍ତି? କିଛି ବି ପାଇନଥାନ୍ତି। ଆହୁରି ତାର ଯେଉଁ ଲୁହଟା ବାହାରେ ତା ଆଖିରୁ, ସେ ଆମ ଉପରେ ପଡ଼ିଥାଏ। ଆମର ଦୁର୍ଭାଗ୍ୟ ଆମେ ନିଜେ ହିଁ ମାନେ କ'ଣ ତାକୁ ଦୁଃଖ ଦେବା ଦ୍ୱାରା ଆମର ଦୁର୍ଭାଗ୍ୟକୁ ଆମେ ଡାକିଥାନ୍ତି। ଆଉ ଏଇ ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିବେ। ମୁଁ ଏତିକିରେ ରହୁଛି। ଜୟ ଜଗନ୍ନାଥ।